ହାଏ ଫ୍ରେଣ୍ଡସ୍, ପ୍ରଶାନ୍ତିର କ୍ୟାମ୍ପସ୍ରୁ ବାହାରି କରି ରେଲୱେ ଷ୍ଟେସନ୍ ଆସିଲୁ ନା, ଆଉ ଟ୍ରେନ୍କେ ଅପେକ୍ଷା କରିଛୁଁ। ଟ୍ରେନ୍ ବି ଆସିଲା ନା। ତାର୍ପରେ ଟ୍ରେନ୍ରେ ବସିକରି ଯିମୁ। ଆଉ ଇ ଟ୍ରେନ୍ ନିକେ ଇଲେକ୍ଟ୍ରିନେ ଚାଲ୍ସି, କୋଇଲାନେ ନି ଚାଲ୍ବାର୍। ପହଞ୍ଚିଗଲା ନା ଆମର୍ ଯିବା ଟ୍ରେନ୍। ବିଶାଖାପାଟଣା ପହଞ୍ଚି ଗଲୁ ନା ଫ୍ରେଣ୍ଡସ୍। ଆଉ ବିଶାଖାପାଟଣା ପହଞ୍ଚବା ଲାଗି 10:30, 11 ବାଜିଗଲା। ତାର୍ପରେ ଇନେ ଆସ୍ନୁ ଆରୁ ୱେଟିଂ ରୁମ୍ନେ ବେଗ୍ ପତର୍ ରଖିଦେନୁ, ଗାଧା ଗୁଧି କନୁ। ଆରୁ ଆଜ୍ଞା ମାନେ ଏନ୍ତା ହୋଟେଲ୍କେ ଯାଇଥିଲେ ଆଉ ଭାତ ଆନିଦେଲାକେ ଆମେ ଖାଉଛୁଁ। ଟିଫିନ୍ ପତର୍ ନି ଖାଇନା। ଟିଫିନ୍ ପତର୍ ତ ଟ୍ରେନ୍ନେ ବ୍ରସ୍ ଘସ୍ନୁ ଆରୁ ପାଉରୁଟି ବିସ୍କୁଟ୍ ଧରିଥିନୁ, ଖାଇଥିନୁ ନା। ତ 1 ବଜେ ଆରୁ ଟିଫିନ୍ ଖିଆବ ତାକେ, 1 ବଜେ ତ ସିଧା ଭାତ ଖାଇବାଟା ନା ବଇନୁ ଆରୁ ଭାତ ଖାଉଛୁଁ। ତାର୍ପରେ ଭାତ ଖାଇ ସାରିଲା ପରେ କୈଳାସଗିରି ବୁଲି ଯିମୁ ଫ୍ରେଣ୍ଡସ୍। ଖାଇସାରିଲା ପରେ ସମସ୍ତେ ଏକାଠି ଠିଆ ହେଇଛୁଁ କୈଳାସଗିରି ବୁଲି ଯିବା ଲାଗି। ଆଉ ଇନେ ନିକେ ସାର୍ ମାନେ ଡ୍ରାଇଭର୍ ଭାଇମାନଙ୍କ ସାଙ୍ଗେ କଥା ହଉଛନ୍ ବେଲେ ଚାଲି ଯିବାଟା ତ ବେଶୀ ଦୂର ଅଛେ, ଗାଡ଼ି ଭଡ଼ା କରି କରି ଯିମୁ ବେଲେ ଆମେ ଆମର୍ ଟ୍ରେନ୍ ଲାଗ୍ବା ପୂର୍ବନୁ ପହଞ୍ଚି ଆସ୍ମୁ ବଇନୁ। ଆରୁ ସେ ଡ୍ରାଇଭର୍ ଭାଇମାନକେ କହେଲାକେ ହଁ କଲେ ଆରୁ ଆମ୍କେ ଗାଡ଼ିନେ ନଉଛନ୍। ଆମେ ନିକେ ତିନିଟା ବୋଲେରୋ ଭଡ଼ା କରିଛୁଁ। ଆଉ ଗୋଟେ ବୋଲେରୋ କି ଦୁଇଟା ବୋଲେରୋ ହେଇଥିଲେ ବେଶୀ ଲୋକ୍ ଅଛୁଁ ତ ଠେଲା ପେଲାନେ ଯେଇ ନି ହୁଏ ବଇନୁ ଆରୁ ତିନିଟା ବୋଲେରୋ ଭଡ଼ା କନୁ। ଆରୁ ତିନିଟା ବୋଲେରୋ ଭଡ଼ା ନି କରିଥିଲେ ନିକେ କେତେ କୁଚା ପେଲାନେ ଯାଇଥିତୁଁ। ପୁରା ହେଲା ମେଲାନେ ମସ୍ତ ଯାଉଛୁଁ। ଆଉ ଆମେ ନିକେ କୈଳାସଗିରି ନେଇ ଯାଇଥିତୁଁ ବୁଲି ବେଲେ ଆମର୍ ଟ୍ରେନ୍ ଲାଗ୍ବା ଲାଗି ତ ରାତିର୍ 8-9 ବାଜରେ ଟ୍ରେନ୍ ଲାଗ୍ବା, ତ 6-7 ଘଣ୍ଟା କେଁ କର୍ମୁ, ଇନେ ବସି ବସି ବୋର୍ ହେମୁ, ଚାଲ କୈଳାସଗିରି ବୁଲି ଯିମୁ ବଇନୁ ଆରୁ କୈଳାସଗିରି ବୁଲି ଯାଉଛୁଁ। ବିଶାଖାପାଟଣାର ଦୁଇ ତିନିଟା ନାଁ ଅଛେ ଫ୍ରେଣ୍ଡସ୍। ଆଉ ମୁଇଁ ନିକେ ବିଶାଖାପାଟଣା ଆସ୍ଲାକେ ଏକା ଜାନ୍ଲି ଦୁଇ ତିନିଟା ନାଁ ଅଛେ ବୋଲିକରି, ପହେଲା ନେ ନି ଜାନିଥାଇ। ଆଉ ଇନ୍କେ ଆସ୍ଲାକେ ବିଶାଖାପାଟଣା ପହଞ୍ଚିଲାକେ ମୁଇଁ ଆଜ୍ଞାକେ ପଚରାଲି, ବିଶାଖାପାଟଣା ତ ପହଞ୍ଚିଗନୁ, ୱାଲ୍ଟର କେନ୍ ସାଇଡ଼୍କେ ଅଛେ ବୋଲିକରି କହିଲି ଯେ ଆଜ୍ଞା ହସ୍ଲେ ଆର୍ ବୋଇଲେ କି ବିଶାଖାପାଟଣା ଯେନ୍ଟା ଯେ ୱାଲ୍ଟର ବି ସେଟା ଏନା ବୋଲିକରି କହିଲେ। ତ ବିଶାଖାପାଟଣା ତ ଲେଖା ହେଇଛେ ସାଇନ୍ ବୋର୍ଡ଼ନେ, ୱାଲ୍ଟର ବୋଲି ତ ନେଇ ଲେଖା ହେବାର୍ ବୋଲିକରି କହିଲି ଯେ ଟାଉନ୍ ଆଡ଼କେ ବସ୍ ଷ୍ଟେସନ୍ ଆଡ଼କେ ନିକେ ବିଶାଖାପାଟଣା ବୋଲିକରି କହେସନ୍। ଆଉ ହସ୍ପିଟାଲ୍ ଯେନ୍ ସାଇଡ଼୍ନେ ଅଛେ, ସମୁଦ୍ର ଅଛେ, ସେ ସାଇଡ଼୍କେ ୱାଲ୍ଟର ବୋଲିକରି କହେସନ୍ ବୋଇଲେ ଆର୍ ବୁଝେଇ ଦେଲେ। ଫେର୍ ଆର୍ ଗୁଟେ ବି ନାଁ ଅଛେ, ସେଟା ସେ ନାଁ ମୁଇଁ ନାଇଁ ଜାନେ, ଭୁଲି ଯାଇଛେଁ। ବାକି ଦୁଇ ତିନିଟା ୱାଲ୍ଟରର ନାଁ ଅଛେ, ହେଲେ ମୁଇଁ ନିକେ ପହେଲାନେ ନେଇ ଜାନିଥି। ଯେନ୍ଟାକି ବିଶାଖାପାଟଣା ବୋଲସନ୍ ସେ ଜାଗାକେ ବି ୱାଲ୍ଟର ବୋଲିକରି କହେସନ୍ ବୋଲିକରି ମୁଇଁ ନେଇ ଜାନିଥି। ଆଜି ଏକା ପ୍ରଥମ କରି ଜାନ୍ଲି ମୁଇଁ, ବିଶାଖାପାଟଣା ଆସ୍ଲାକେ ଏକା ଜାନ୍ଲି। ଆମେ କୈଳାସଗିରି ଗେଟ୍ ପାଖ୍କେ ପହଞ୍ଚି ଗଲୁ ନା ଫ୍ରେଣ୍ଡସ୍। ଇଟା କୈଳାସଗିରି ଯିବା ଗେଟ୍ ହେ। ଆଉ ଗାଡ଼ି ମନ୍ ତ ଭିତରେ ନେଇ ପଶାହାତ, ସାଇଡ଼୍ କରି ଦିଆ ହେଇଛେ। ଗାଡ଼ି ମାନେ ସବୁ ଲୋକର୍ ବୋଲେରୋ, ବାଇକ୍ ସବୁ ଏନ୍ତା ସାଇଡ଼୍ ସାଇଡ଼୍ କରି ଦିଆ ହେଇଛେ। କେତେ ଲୋକ୍ ଆଇଛନ୍। ଆମେ ଆସ୍ବା ବେଲେ ନିକେ ରାସ୍ତାନେ ଏନ୍ତା ଗାଡ଼ି ଘୋଡ଼ା ବି ନି ଆସୁଥି ଯେ ଆମେ ଏକା ଯାଉଛୁ ନା, ଲୋକମାନେ ନେଇ ଯାଇଥିବେ ବୋଲି ଭାବୁଥିଲି। ହେଲେ ଆସିକରି ଦେଖ୍ଲା ବେଲ୍କେ କେତେ ଗାଡ଼ି, କେତେ ଲୋକ୍ ଆଇଛନ୍। ଆମର୍ ନାୟକ ସାର୍ ହେ, ଆମର୍ ସାଙ୍ଗେ ଆଇଛନ୍, ଆମ୍କେ ବୁଲେଇ ଆନିସତ୍। ନାୟକ ଆଜ୍ଞା ମକେ ପାଠ୍ ପଢ଼େଇସତ୍, 3 ବର୍ଷ ମୁଇଁ ପଢ଼ିଛେଁ ଆଜ୍ଞା ପାଖେ। କୈଳାସଗିରି ପହଞ୍ଚି କରି ଗେଟ୍ର ସାଇଡ଼୍ ବାଟେ ସମୁଦ୍ର ଦେଖୁଛୁଁ ଫ୍ରେଣ୍ଡସ୍। ଆଉ ମୁଇଁ ପହେଲା କରି ସମୁଦ୍ର ଦେଖ୍ଲାକେ ନିକେ ସମୁଦ୍ରର ପାଣିକେ ଦେଖିଲି ଆରୁ ଏତେ ଚଉଡ଼ା ରାସ୍ତା ଗୁଟେ କେତେ ସୁନ୍ଦର ଦିଖୁଛେ ବୋଲି ଭାବୁଥିଲି। ହେଲେ ନିକେ ଏନ୍ତା ସାଇଡ଼୍ନେ ଫେଣକେ ଅନୁମାନ ନି କରୁଥିଲି ନା, ଫେଣ ବାଟେ ନି ଦେଖୁଥି ଯେ ମୁଇଁ ଏନ୍ତା ରାସ୍ତା ହେ ବୋଲୁଥିଲି। ଆଉ ଫେଣକେ ଦେଖ୍ଲାକେ ଜାନ୍ଲି ଯେ ସମୁଦ୍ର ଏ ବୋଲିକରି। ଆଉ ଇ ଫେଣକେ ଦେଖିକରି ତ ମୋର୍ ଭାଉଜ ଗୁଟେ ନିକେ ଇ ଫେଣ ନୁ ତ ଲୁଣ ହେସି ବୋଲିକରି କହୁଥିଲେ। ତ ମୋର୍ ନାୟକ ସାର୍ ନିକେ ଫେଣ ନୁ ଲୁଣ ହେସି ଯେ ଫେଣ ଶୁଖ୍ଲେ ଲୁଣ ବାହାରସି ବୋଇଲେ ଆର୍ କହିଦେଲେ। ସମସ୍ତେ ନିକେ ପାହାଡ଼ ଆର୍ ସମୁଦ୍ରକେ ଦେଖୁଛୁଁ। ତାର୍ପରେ ଆମେ ନିକେ କୈଳାସଗିରି ପାର୍କ ଭିତରକେ ପଶି ଆସ୍ଲୁ ନା, ଆଉ ଇନୁ ବୁଲାବୁଲି କର୍ମୁ। କେତେ ଲୋକ୍ ଆଇଛନ୍। ମୁଇଁ ନିକେ ଏନ୍ତା ଭାବୁଥିଲି ପହେଲାରେ ଆମେ ଏକା ଯାଉଛୁଁ, ଆମର୍ ଆଗେ କିଏ ବି ନି ଯାଇଥିବେ ବୋଲିକରି ଭାବୁଥିଲି। ହେଲେ ଦେଖ୍ଲା ବେଲ୍କେ ନିକେ କେତେ ସାରା ଲୋକ୍ ଆଇଛନ୍, କେତେ ଗାଡ଼ି ମଟର୍ ଆଇଛେ। ଆଜି ତ ବେଶୀ ଖରା ଦଉଛେ। ଆଜ୍ଞା ତ ଗାମଛା ଗୁଡ଼େଇ କରି ବୁଲୁଛନ୍, ଖରା ଯାଉଛେ ବୋଇଲେ ଆରୁ। ତାର୍ପରେ ସମସ୍ତେ ବୁଲୁଛୁଁ ପାର୍କନେ। ଆଉ ନାୟକ ସାର୍ ବି ଆମର୍ ସାଙ୍ଗେ ଆଇଛନ୍। ମୁଇଁ 25-26 ବର୍ଷ ହେଲାକେ ନାୟକ ସାର୍କେ ଦେଖିଲି ଫ୍ରେଣ୍ଡସ୍, ବହୁତ ଖୁସି ଲାଗ୍ଲା ସାର୍କେ ଦେଖିକରି। ଆଉ ସାର୍ ସାଙ୍ଗେ ବୁଲି ଆଇଛୁଁ ତ ଆର୍ ବହୁତ ଖୁସି ଲାଗୁଛେ। କେବେ ଭାବି ନେଇଥିର୍ ମୁଇଁ ସାର୍ମାନଙ୍କର୍ ସାଙ୍ଗେ ଏତେ ଦୂର୍ ବୁଲି ଯିବି ବୋଲିକରି, ହେଲେ ଆସ୍ନୁ। ଭାଗ୍ୟରେ ଥିଲା, ସାର୍ମାନେ ଆମ୍କେ ବୁଲେଇ ଆନ୍ଲେ, ତ ବୁଲିକରି ଯିମା।
ପ୍ରଶାନ୍ତିର ପର୍ତ୍ତି ଯାତ୍ରାରେ ନେଇ ଯାଇଥିଲେ ମୁଇଁ ମୋର୍ ସାର୍କେ ବି ନି ଭେଟି ପାରିଥିତି। ଆଉ ମୋର୍ କ୍ଲାସମେଟ୍ ଗୋଟେ, ଇ ଯେନ୍ ଫଟୋ ଉଠଉଛନ୍ ଯେ ଇ ଭାଇ ମୋର୍ କ୍ଲାସମେଟ୍ ହେ, ତାଙ୍କର୍ ନାଁ କୁଲମଣି ସଗରିଆ, ତାଙ୍କେ ବି ଭେଟି ନି ପାରିଥିତି। ପର୍ତ୍ତି ଯାତ୍ରାକେ ଆସ୍ଲାକେ ସାର୍କେ ବି ଭେଟ୍ଲି, କୁଳମଣି ସଗରିଆକେ ବି ଭେଟ୍ଲି, ଭଲ୍ ଲାଗ୍ଲା। ଆଉ ଏତେ ଦିନ ପରେ ଦେଖ୍ଲାକେ ତ ବହୁତ ଖୁସି ଲାଗ୍ଲା ଦେଖିକରି। ଆଉ ତାକର୍ ସାଙ୍ଗେ ବୁଲବାର୍ ଚାନ୍ସ ବି ମିଲ୍ଲା। ବୁଲୁଛୁଁ ଫ୍ରେଣ୍ଡସ୍, ସାଙ୍ଗସାଥି ସାଙ୍ଗେ ମିଶିକରି ବୁଲବାଟା କେତେ ବଢ଼ିଆ ଲାଗ୍ସି, ଆପଣମାନେ ତ ବୁଝିପାରୁଥିବେ। ଆଉ ଇ ଡୋର୍ ଲିଫ୍ଟ ନେ ବସବାର୍ ଖୁବ୍ ଇଚ୍ଛା ଥିଲା, ହେଲେ ନାଇଁ ବସି। ବେଲେ ଆମେ 2 ଦିନ ହେଲା ଖରା ତପନେ ବୁଲୁଛୁଁ, ଟ୍ରେନ୍ ନେ ଆସ୍ନୁ, ସେଥିର୍ ଲାଗି ଏକା ନି ବସି। ବସିଥିମୁ ମୁଡ଼୍ ମୁଡ଼ା ବୁଲାଲେ ଅସୁବିଧା ହେବା ବଇନୁ ଆରୁ ନି ବସି। ଦେଖିକରି ମଜା ନେନୁ, ଏନ୍ଜୟ କନୁ। ସମସ୍ତେ ଯେତିକି ଜଣ ଆସିଥିନୁ କିଏ ବି ନି ବସି, ସମସ୍ତେ ଦେଖିକରି ଏକା ମନ୍ ଖୁସ୍ କନୁ ନା, ମନ୍କେ ଶାନ୍ତି କନୁ ନା। ନିହେଲେ ବସବାର୍ ତ ଖୁବ୍ ଇଚ୍ଛା ଥିଲା, ସାହସ ବି କରିଥିନୁ ବସ୍ମୁ ବୋଲିକରି, ହେଲେ ନାଇଁ ବସିର୍।
ଘୋଡ଼ା ବସି ବାବୁ। କେନ୍ ବାଟେ ଗଲେ?
କୈଳାସ ଗିରିନେ ବି ଚାରିଆଡ଼େ ବୁଲି ବୁଲି ଦେଖନୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗଲା। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଦେଖବାକେ ମିଲଲା। ଆଉ ଇ ଜାଗାନେ ନିକେ ଗୁଟେ ମାନେ ବନେଇସତ୍, ତାର୍ ଉପରେ ନିକେ ଆର୍ ଗୁଟେ ମାନେ ବନେଇ କରି ସେନେ ପୋଷ୍ଟର ମରା ହେଇଛେ, ପୋଷ୍ଟର ଧରେଇ ଦେଇଛତ୍, ବହୁତ ସୁନ୍ଦର କରି ବନେଇଛତ୍। ଆଉ ଏନ୍ତା ଇନେ ନିକେ ଛୁଆମାନଙ୍କର ଖେଳଣା ବି ଅଛେ, ଝୁଲଣା ଆଉ ଘୁଲି ଗୁଟେ, କେତେ ବଡ଼ଟା ଘୁଲି। ଇ ଘୁଲିକେ ନିକେ ଆମର୍ ସାଇଡ଼୍ ନେ ନିକେ ବାଙ୍ଟି ଘୁଲି ବୋଲିକରି କହେସନ୍, ବାଙ୍ଟି ହେଇକରି ଅଛି ଯେ। ଆପଣମାନଙ୍କର ଗାଁ ବାଟେ ନେ ଏନ୍ତା ଘୁଲିକେ କାଣା କହେସନ୍ ଯେ। ତାର୍ପରେ ଚାରିଆଡ଼େ ବୁଲିକରି ଆମେ ପଳେଇ ଆସୁଛୁ ନା। ଏବେ ଆସ୍ନୁ ମ୍ୟୁଜିୟମ୍। ଇ ମ୍ୟୁଜିୟମ୍ ନେ ଟିକେଟ୍ କନୁ, ତାର୍ ପରେ ଯିକରି ପଶବାକେ ଦେଲେ।
ମ୍ୟୁଜିୟମ୍ ବୁଲିକରି ଆସ୍ନୁ ଆଉ ଏବେ ନିକେ ସମୁଦ୍ର ବୁଲି ଆସୁଛୁଁ। ଆଉ ସମୁଦ୍ର ତ ପାଖେ ହେ। ଆଉ ଯେ ଦେଖ, ଆମେ ତ ଗାଡ଼ି ଭଡ଼ା କରିଛୁଁ, ଆମର୍ ବି ତ ଟ୍ରେନ୍ ଟାଇମ୍ ଏବେ ନି ହେବାର୍ ତା ବଏନୁ ଆରୁ ସମୁଦ୍ରକେ ବି ବୁଲି ଆସିଛୁଁ। ଆଉ ଯଦି ଚାଲି ଚାଲି ଆସ୍ମୁ ବୋଲିଥିଲେ ନିକେ ଏତେ ଦୂର ବୁଲି ଆସି ନାଇଁ ପାରିଥିତୁ। ଗାଡ଼ି ଭଡ଼ା କରାହେଇଛେ ବୋଲିକରି ବୋଲେରୋନେ ଆସୁଛୁଁ ବୋଲିକରି ଆସିପାର୍ନୁ। ତାର୍ପରେ କେତେ ଲୋକ୍ ଆଇଛନ୍ ବୁଲି ସମୁଦ୍ର ଦେଖ୍ବାର୍ ଲାଗି। ଅଧା ଲୋକ୍ ମାନେ ତ ସମୁଦ୍ର ଦେଖି ଦେଖି କରି ଯଉଛନ୍ ନା, ଆଉ ଅଧା ଲୋକ୍ ନିକେ ଦେଖୁଛନ୍ ତା। ହଉ ଫ୍ରେଣ୍ଡ, ଆଜିର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଭଲ୍ ଲାଗଲା କି ଆଉ କେନ୍ କେନ୍ ଲଗେ ମୁଇଁ ଭୁଲ୍ ଭାଲ୍ କରିଛେଁ ବେଲେ ବି ବତାବେ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗୁଛି ବେଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ ଫ୍ରେଣ୍ଡ, ନାଇଁ ଭୁଲବେ। କାଳୀ ମନ୍ଦିର ଆଇଛୁଁ। ଆରେ। ୱାଲ୍ଟରର ସମୁଦ୍ର ବୁଲି ଆସିଛୁ ଫ୍ରେଣ୍ଡ। କେତେ ଲୋକ ଦେଖି ଆସିଛନ୍, ସବୁ ଲୋକ ସମୁଦ୍ର ଦେଖବା ଲାଗି ଏକା ଆସିଛନ୍। କେତେ ସାରା ଲୋକ! କେବେ ବି ମୁଇଁ ଏତେ ଲୋକ ଦେଖି ନାଇଥି। ଆଜି ଫାର୍ଷ୍ଟ ଟାଇମ୍ ଏତେ ସାରା ଲୋକ ଏକା ସାଙ୍ଗେ ସମୁଦ୍ର ଦେଖବାଟା ମୁଇଁ ଦେଖୁଛି। କେତେ ଲହଡ଼ା ସମୁଦ୍ର ନେ।
ଶାଢ଼ୀ ପେନ୍ ଭିଜୁଛେ, କଟି ଯିବା, ଶୁଖିଲେ ଚପ୍ ଚପ୍ କରବା।
ସମୁଦ୍ରନେ ଲହଡ଼ା ଆସ୍ବାଟା ମୁଇଁ ଆଜି ଜାନ୍ଲି ଫ୍ରେଣ୍ଡସ୍। ଆଉ ହେନ୍ତା ବି ତ କେନ୍ ସମୁଦ୍ରକେ ଆମେ ବୁଲି ନି ଯାଇଥିଲୁ, ଆର୍ କେନ୍ତା କରି ଜାନ୍ତୁ? ବାକି ତି ଖାଲି ପଥୁରା ଯାଇଥିନୁ ଯେ ଏନ୍ତା ଲହଡ଼ା ନି ଆସୁଥି। ଆଉ ଇ ସମୁଦ୍ରନେ, ୱାଲ୍ଟରର ସମୁଦ୍ରନେ କେତେ ସୁନ୍ଦର ଲହଡ଼ା ଆସୁଛେ। ସମସ୍ତେ ଲହଡ଼ା ଏନ୍ତା ଲହଡ଼ା ପାଣିନେ ଏନ୍ଜୟ କରୁଛନ୍, ବହୁତ ମଜା କରୁଛନ୍। ଆମେ ବି ମଜା କନୁ ଫ୍ରେଣ୍ଡସ୍। ତାର୍ ପରେ ନିକେ ଗୁପଚୁପ୍ ଖାଇବା ଲାଗି ଆସୁଛୁଁ। ଗୁପଚୁପ୍ ଖାଇମୁ ଆରୁ ତାର୍ ପରେ ନେ ଯିମୁ। ଯାହା ହଉ, ସମୁଦ୍ର ପାଖେ ପାଖେ ଏନ୍ତା ଖାଇବା ଜିନିଷ୍ ମାନେ ବି ମିଲୁଛେ। ଆଉ ଟୋଟାଲି କିଛି ନେଇ ମିଲବା ପରା ହେଲେ ଆର୍ ଏନ୍ତା ଖାଇତୁ କେଁ, ମିଲୁଛେ ବୋଲିକରି ଖାଇବା ଲାଗି ଆସିଛୁଁ।
ସମୁଦ୍ରର ଯେନ୍ ନୁନିଆ ପାଣି, ସେ ନୁନିଆ ପାଣି ନେ ଏନ୍ତା ମୋର୍ ତ ବେଶୀ କପଡ଼ା ଭିଜି ଯାଇଛେ। ମୁଇଁ ଏନ୍ତା ଯାଇକରି ପାଲଟ୍ଲେ ସେ ହେବା। ଆଉ ଏନ୍ତା ବେଶୀ ଭିଜି ଯାଇଛେ ଆର୍ ନୁନିଆ ପାଣି ହେଇଛେ, ଲଟ୍ ଲାଟ୍ କର୍ବା, ତ ଯାଇକରି ମୁଇଁ ପାଲଟ୍ବି। ଆଉ ଆଜି ନିକେ ମୋର୍ ଆଖି ଦୁଇଟା ବେଶୀ ଲାଲ୍ ଲାଲ୍ ହେଇଯାଇଛେ ଫ୍ରେଣ୍ଡସ୍, ସେଥିର୍ଲାଗି ମୁଇଁ ଚଷମା ପିନ୍ଧିଛେଁ। ଆଉ ଦେଖ, ସକାଳୁ ତ ନାଇଁ ପିନ୍ଧିଥାଇ, ଆରୁ ପାର୍କନେ ବୁଲ୍ନୁ, କୈଳାସଗିରି ପାର୍କନେ, ସେନେ ବି ମୁଇଁ ନାଇଁ ପିନ୍ଧିଥି। ତାର୍ପରେ ବାଲି ଠାନ୍କେ ଆସ୍ଲାକେ ବାଲ୍ ଗଦା ହେ ବୋଲିକରି ମୁଇଁ ପିନ୍ଧିଲି। ବାଲିନେ ଏନ୍ତା ଚାଲ୍ଲେ ଏକୁକା ବି ଗଡ଼ଗଡ଼ାବା ବୋଇଲି ଆରୁ ଚଷମା ପିନ୍ଧି ଦେଇଛେଁ। ଭଲେ ବି ମୁଇଁ ଚଷମା ଆନିଥିଲି। ପୁରା ଗରମ ହେଇକରି କି ଥଣ୍ଡା ହେଇକରି ମୁଇଁ ନିଜେ ବି ନି ଜାନିପାରି କେନ୍ତା କରି ଆଖି ଲାଲ୍ ହେଇଗଲା ଯେ। ଗରମ ହେଲେ ବି ମୋର୍ ଆଖି ଲାଲ୍ ହେସି ଆଉ ଥଣ୍ଡା ହେଲେ ବି ଆଖି ଲାଲ୍ ହେସି। ତ ଗରମ ସେ ହେଲା କି ଥଣ୍ଡା ସେ ହେଲା ଜାନି ବି ନି ପାରେ। ଆର୍ ଟ୍ରେନ୍ନେ ଆସ୍ନୁ ଯେ ତ ଏନ୍ତା ବେଶୀ ଥଣ୍ଡା ଏକା ହଉଥିଲା। ଆଉ ମୋକେ ନିକେ ଟ୍ରେନ୍ ବସ୍ଲା ବେଶୀ ଥଣ୍ଡା ଲାଗେ। ମୁଇଁ ତ କବାଟ ଝରକା ବନ୍ଦ କର ବଲେ, ଆରୁ ମୋର୍ ଜଣେ ଲୋକର୍ ଯଦି ସୁବିଧା ଦେଖିବି ବେଲେ ଅଲଗା ଲୋକ୍ ମୋର୍ ପାଖେ ଯେତେ ଲୋକ୍ ବସିଥିଲେ ତାଙ୍କର୍ ଅସୁବିଧା ହେବା ବଲେ, ଆରୁ ଝରକା କବାଟ ବି ଏନ୍ତା ବନ୍ଦ ନି କରୁଥିଲି ନା, ଖୋଲା ଥିଲା ନା। ତାର୍ ଲାଗି ମୁଇଁ ପବନ ବି ବାଜ୍ଲା ଆଉ ଖରା ବି ବାଜ୍ଲା, ଦୁଇଟା ହେଇଗଲା ନିକେ ବେଶୀ ଟିକେ ଆଖି ଲାଲ୍ ହେଇଯାଇଛେ। ଭଲେ ବି ଚଷମା ଧରିଥିଲି, ଚଷମାକେ ପିନ୍ଧି ଦେଇଛେଁ, ନିହେଲେ ପୁରା ଆଖି ବେଶୀ ଲାଲ୍ ଦିଶୁଥିଲା ନା। ତାର୍ପରେ ଆମେ ବୁଲାବୁଲି କନୁ ଆର୍ ଫ୍ରେଣ୍ଡସ୍ ଆସୁଛୁ ନା।